ଜାନୁଆରୀ 26, 2026। ଗୋଟିଏ ପଟେ ସାଧାରଣତନ୍ତ୍ର ଦିବସର ଉତ୍ସାହ ଆଉ ଅନ୍ୟପଟେ ପରମାଣୁପୁର ମାଟିରେ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ମହାପର୍ବ। ପରମାଣୁପୁର ଆଜି ପାଲଟି ଯାଇଛି ମଥୁରା ନଗରୀ। ପ୍ରଥମ ଦିବସରେ ଦେଖିବାକୁ ମିଳିଛି ଭକ୍ତି ଭାବ ଏବଂ ନାଟକୀୟ ମୋଡ଼ର ଏକ ଅଦ୍ଭୁତ ସଙ୍ଗମ। ମଥୁରା ସାଜିଛି ପରମାଣୁପୁର ଆଉ କଂସଙ୍କ ଆଗମନକୁ ଚାତକ ଭଳି ଚାହିଁ ରହିଛି ରଙ୍ଗମଞ୍ଚ। ସନ୍ଧ୍ୟାରେ ଶୁଭ ଅଧିବାସ ସହ ଯାତ୍ରାର ଶୁଭାରମ୍ଭ ହୋଇଛି। ପରିବେଶ ଥିଲା ବେଶ ଆଧ୍ୟାତ୍ମିକ। ପୃଥିବୀ ପୃଷ୍ଠରେ ପାପର ଭାର ବଢ଼ିବାରୁ ଦେବଗଣ ବ୍ୟାକୁଳ ହୋଇ ଭଗବାନ ବିଷ୍ଣୁଙ୍କୁ ସ୍ତୁତି କରିଛନ୍ତି। ପ୍ରଭୁଙ୍କ ଆଶ୍ୱାସନା ପାଇବା ପରେ ଆରମ୍ଭ ହୋଇଥିଲା ମାନବୀୟ ଲୀଳା। ଏପଟେ ମଥୁରା ନଗରୀ ରାଜା ଉଗ୍ରସେନ ଦେବ ଦର୍ଶନ କରି ନଗର ଭ୍ରମଣରେ ବାହାରିଥିଲେ। ପ୍ରଜାମାନଙ୍କ ସୁଖ ଦୁଃଖ ବୁଝିବା ସହ ରାଜାଙ୍କର ସେହି ଗାମ୍ଭୀର୍ଯ୍ୟପୂର୍ଣ୍ଣ ଶୋଭାଯାତ୍ରା ଦର୍ଶକଙ୍କ ମନ ମୋହିଥିଲା। ରାଜା ତ ଉଗ୍ରସେନ ହେଲେ, ତାଙ୍କ ଅଜାଣତରେ ଲେଖା ଚାଲିଥିଲା ଏକ ମହାପାପର କାହାଣୀ। କିପରି ରାଜା ଉଗ୍ରସେନ ପ୍ରଜାଙ୍କ ଗ୍ରହଣରେ ନଗର ପରିକ୍ରମା କରିଥିଲେ। ଚାରିଆଡ଼େ ଥିଲା ଖୁସିର ମାହୋଲ। କିନ୍ତୁ ଆଜି ଏହି ଖୁସିରେ ଲାଗିବ ଗ୍ରହଣ, କାରଣ ଆଜି ରଙ୍ଗମଞ୍ଚରେ ପ୍ରବେଶ କରିବ ମାୟାବୀ ରାକ୍ଷସ ଦୁର୍ମିଳ। ଆଜିର ନାଟକରେ ଆପଣ ଦେଖିବେ କିପରି ରାଜା ଉଗ୍ରସେନଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଦୁର୍ମିଳ ରାକ୍ଷସ ଛଳନାର ଆଶ୍ରୟ ନେବ। ସେ ସ୍ୱୟଂ ରାଜାଙ୍କ ରୂପ ଧାରଣ କରି ରାଣୀ ଇନ୍ଦୁମତୀଙ୍କ ମହଲରେ ପ୍ରବେଶ କରିବ। ଚେହେରା ରାଜାଙ୍କର, ହେଲେ ଉଦ୍ଦେଶ୍ୟ ରାକ୍ଷସର। ଆଜି ରାତିରେ ପରୀକ୍ଷା ଦେବେ ରାଣୀ ଇନ୍ଦୁମତୀ। ଆଜିର ଏହି ଦୃଶ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଦୁର୍ମିଳ ଦ୍ୱାରା ରାଣୀ ଇନ୍ଦୁମତୀଙ୍କ ସତୀତ୍ୱ ହରଣ ହିଁ ଭବିଷ୍ୟତରେ ଅତ୍ୟାଚାରୀ କଂସର ଜନ୍ମର କାରଣ ସାଜିବ। ଦେବଗଣଙ୍କ ଯୋଜନା ଅନୁସାରେ କିପରି ଏହି ଲୀଳା ସମ୍ପାଦନ ହେଉଛି ଏବଂ ମାୟାବୀ ରାକ୍ଷସର ଅଭିନୟ କିପରି ଦର୍ଶକଙ୍କୁ ବାନ୍ଧି ରଖିବ, ତାହା ଆଜିର ମୁଖ୍ୟ ଆକର୍ଷଣ। ତେବେ ଏହା ଥିଲା କେବଳ ପ୍ରଥମ ଦିବସର ଝଲକ। ଆସନ୍ତାକାଲି କ'ଣ ଘଟୁଛି ଏ ମୁକ୍ତାକାଶ ରଙ୍ଗମଞ୍ଚରେ, କିପରି ହେବ କଂସର ଜନ୍ମ, ସେ ସବୁର ଖବର ନେଇ ଆମେ ପୁଣି ଆସିବୁ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଗ୍ରାଉଣ୍ଡ ନ୍ୟୁଜ୍ 7।